ପିଲାମାନେ, କାଲି କଣ କି? ଅଗଷ୍ଟ 15 କାଲି। ତ ତାକୁ ଆମେ ଆଉ କଣ କହୁ? ସ୍ଵାଧୀନତା ଦିବସ ବୋଲି କହୁ। କାହିଁକି ନା କାଲି ଆମ ଦେଶ କଣ ହେଇଥିଲା? ତ ମୁଁ ଆସୁ ଆସୁ ଗୋଟେ ପ୍ରଶ୍ନ ତମକୁ ପଚାରିଥିଲି ଯେ କାଲି ଯୋଉ ସ୍ଵାଧୀନତା ଦିବସଟି କେତେ ତମ ସ୍ଵାଧୀନତା ଦିବସ ବା ଆମ ଦେଶ କେତେ ବର୍ଷ ହେଲାଣି ସ୍ୱାଧୀନ ହେଲାଣି? ତ ଗୋଟେ ପିଲା ଆସିଲ ଏଠି ବାବା, ଗୋଟିଏ ପିଲା ଉତ୍ତର ଦେଲା, ବିଷ୍ଣୁ ଉଲ୍ଲାକା ଆମର ଉତ୍ତର ଦେଲେ, 80ତମ ସ୍ୱାଧୀନତା ଦିବସ କାଲି ଆମେ ପାଳନ କରିବାକୁ ଯାଉଛୁ। ବାକି ତାକୁ ପିଲା ତମମାନେ ଜାଣିପାରିଲନି ଯେ କେମିତି ଜାଣିବା ଆମେ, ମୁଁ ସେଇଟା ତମମାନଙ୍କୁ ଜଣାଉଛି। ତା ପୂର୍ବରୁ ଯା ବାବା, ତା ପୂର୍ବରୁ କାଲି ଆଉ ଗୋଟେ କଣ ବିଶେଷ ଦିନ ଜାଣିଛ କି? ଆଉ ଜଣେ ବିଶିଷ୍ଟ ଲୋକଙ୍କର ଗୋଟେ ଦିନ କାଲି, କିଛି ଜାଣିଛ ତମେ? ଶ୍ରୀ ଅରବିନ୍ଦ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଯୋଗୀ ଥିଲେ ଏବଂ ଜଣେ ଦାର୍ଶନିକ ଥିଲେ ଏବଂ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଥିଲେ। 1872 ମସିହା ଅଗଷ୍ଟ ମାସ 15 ତାରିଖରେ କାଲିକାର ଦିନରେ ତାଙ୍କର ଜନ୍ମ ହୋଇଥିଲା। ତ ଏବେ ଆମେ ଜାଣିବା କେମିତିକା କାଲି ଯୋଉ 80ତମ ସ୍ୱାଧୀନତା ଦିବସଟା କେମିତିକା, ସେଇଟା ଜାଣିବା। ମୁଁ ଏବେ ଦେଖଉଛି। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947ରେ, ଜାଣିଛ? ଏବେ କୋଉ ମସିହା ଚାଲିଛି? ହଁ, 2000। ତ କାଲିକାର କେତେ ତାରିଖ, କେତେ ମସିହାଟା ହେଲା? 2026 ହେଲା। ଅଗଷ୍ଟ ମାସ, ଅଗଷ୍ଟ ମାସ ମାନେ ସେଟା କେତେ? 08। ତାପରେ ତାରିଖଟା କେତେ? 15। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ଅଗଷ୍ଟ ମାସ 15 ତାରିଖରେ। ତାହେଲେ ଆମକୁ କାଢିବାର ଅଛି ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ 2026, କାଲି ଅଗଷ୍ଟ ମାସ 15 ତାରିଖ ନା, ତ କେତେ ବର୍ଷ ହଉଛି ହେଲା। ତ ଆମେ ଏଠି ବିୟୋଗ କରିବା, ବିୟୋଗ କରିବା। ଏଇଟା 15ରୁ 15 ଗଲେ ତ ଶୂନ ରହିବ, 8ରୁ 8 ଗଲେ ଶୂନ ରହିବ, ହେଲା। ତାପରେ ଏଠି ଆସିଲା 16ରୁ 7 ଗଲେ 9, ଏଠି 1 ଯାଇଥିଲା 11 ରହିଲା, 11ରୁ 4 ଗଲା 7, ଏଠି 19ରୁ 19 ଗଲା ଶୂନ। ତାହେଲେ ଆମକୁ ଆସିଲା କେତେ ନା 79 ବର୍ଷ ଆସୁଛି। ତ ଆଧରେ 1 ଆମକୁ ଯୋଗ କରିବାକୁ ପଡିବ। କଣ କରିବାକୁ ପଡିବ? 1 ଆମକୁ ଯୋଗ କରିବାକୁ ପଡିବ। ବାହାରି ପଡିଲା 80ତମ ବା 80 ବର୍ଷ ହେଇଗଲା। କାଲିକି ଆମର 80 ବର୍ଷ ହେଇଯାଉଛି ଆମ ଦେଶ ସ୍ୱାଧୀନତା ପାଇବାକୁ। ଏମିତିକା ଯେକୌଣସି ପ୍ରଶ୍ନ ଦେଇଥିବ,